ଆଧାର ଲିଙ୍କର ସମୟ ସୀମା। ରାସନ ସହ ଆଧାର ଅପଡେଟକୁ ନେଇ ଚିନ୍ତାରେ ଅଛନ୍ତି କି? ଆପଣଙ୍କ ମନରେ ରାସନ କାର୍ଡ କଟିଯିବାର ଭୟ ଅଛି କି? ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ସରକାର ଆପଣଙ୍କ ଏହି ଚିନ୍ତାକୁ ଦୂର କରିଦେଇଛନ୍ତି ଆଉ ରାସନ କାର୍ଡ ସହ ଆଧାର ଲିଙ୍କର ସମୟସୀମାକୁ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ସମୟରେ ରାସନ କାର୍ଡକୁ ନେଇ ଚାଲିଥିବା ଅପଡେଟ୍ ପାଇଁ ଚିନ୍ତାରେ ସାଧାରଣ ଜନତା, କାରଣ ରାସନ କାର୍ଡ ଅପଡେଟ୍ ନହେଲେ ଅନେକ ଅସୁବିଧାରେ ପଡ଼ିଥାନ୍ତି ଲୋକେ। ତେବେ ରାସନ କାର୍ଡକୁ ନେଇ ସବୁଠାରୁ ବଡ଼ କାମ ହେଉଛି ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରିବା। ଯଦି ଆପଣ ଏହା କରିନାହାନ୍ତି, ତେବେ ଆପଣଙ୍କୁ ରାସନ ମିଳି ନପାରେ। ତେବେ ଏହି ଟେନସନ ଭିତରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଉପଭୋକ୍ତାଙ୍କୁ ଏହି ରାସନ କାର୍ଡରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦିଆଯାଇଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଛନ୍ତି, ଏବେ ଜୁନ 30 ଯାଏଁ ରାସନ କାର୍ଡ ସହ ଆଧାର ଲିଙ୍କ କରାଯାଇପାରିବ। ମାର୍ଚ୍ଚ 31 ତାରିଖ ଯାଏଁ ରାସନ କାର୍ଡରେ eKYC update ପାଇଁ ଡେଡଲାଇନ୍ ରହିଥିଲା। ଏହାପରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ କାର୍ଡରେ ଥିବା ସମସ୍ତ ବ୍ୟକ୍ତିଙ୍କ eKYC କରାଇବା ବାଧ୍ୟତାମୂଳକ ରହିଥିଲା। ତେଣୁ ଏହାକୁ ଆଖି ଆଗରେ ରଖି ଏହି ଡେଡଲାଇନକୁ ଜୁନ 30 ଯାଏଁ ବଢ଼ାଇ ଦିଆଯାଇଛି। କୁହାଯାଇଛି କି ଯଦି ଜୁନ 30 ଯାଏଁ ରାସନରେ ଥିବା ସଦସ୍ୟ eKYC ବା ଆଧାର ଲିଙ୍କ ହୋଇନଥିବ, ତେବେ ରାସନରେ ତାଙ୍କ ନାଁ କାଟି ଦିଆଯିବ। ତେବେ ରାସନ କାର୍ଡ ସହ ଆଧାର ଲିଙ୍କ କରାଇବା ପାଇଁ କାହିଁକି ଏତେ ତତ୍ପର ସରକାର? କାରଣ ରାସନ ସହ ଆଧାର ଲିଙ୍କ ହୋଇଗଲେ ନକଲି ରାସନ କାର୍ଡ ଗୁଡ଼ିକ ଧରାପଡ଼ିଯିବ ବା କଟିଯିବ। ଏହାଦ୍ୱାରା ଉଚିତ ଲାଭାର୍ଥୀ ଏହାର ଲାଭ ପାଇପାରିବେ। ତେବେ ଯେଉଁମାନେ ଏବେ ଯାଏଁ ନିଜ ରାସନ କାର୍ଡରେ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଶୀଘ୍ର ଏହି ପ୍ରକ୍ରିୟାକୁ କରିନିଅନ୍ତୁ। ଯୋଗ୍ୟ ହିତାଧିକାରୀ ନିଜ ନିକଟତମ ରାସନ ସେଣ୍ଟର କିମ୍ବା କମନ ସର୍ଭିସ ସେଣ୍ଟରକୁ ଯାଇ ରାସନ ସହ ଆଧାର ଲିଙ୍କ କରିପାରିବେ। ଏଥିପାଇଁ ରାସନ କାର୍ଡ ଓ ଆଧାର କାର୍ଡ ନେଇ ଆପଣ PDS ସେଣ୍ଟରକୁ ଯିବେ, ଯେଉଁଠି ପଞ୍ଚ ମେସିନରେ ଏହି କାମ କରାଯାଉଥିବ। ସୂଚନା ଥାଉ କି ବିଭିନ୍ନ ସମୟରେ ରାସନ କାର୍ଡଧାରୀମାନେ ସେମାନଙ୍କ ପରିବାରର କାହାର ମୃତ୍ୟୁ ହୋଇଗଲେ ମଧ୍ୟ ସେମାନେ ରାସନ କାର୍ଡରୁ ନାମ କାଟିବାକୁ ଆବେଦନ କରିନଥାନ୍ତି। ଏହା ସହ ପରିବାରରେ ଝିଅର ବାହାଘର ହୋଇଗଲେ ମଧ୍ୟ ପରିବାର ଲୋକେ ତାଙ୍କ ନାମରେ ରାସନ ସାମଗ୍ରୀ ଉଠାଇଥାନ୍ତି। ଏସବୁ ଉପରେ ରୋକ ଲଗାଇବା ଓ ପ୍ରକୃତ ହିତାଧିକାରୀଙ୍କୁ ରାସନ ବାଣ୍ଟିବା ପାଇଁ ସରକାର ଏବେ ରାସନ କାର୍ଡ ସହ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି।
ଜଳେଶ୍ୱରରୁ ଏ ଖବର ଆସୁଛି ଯେ ଚନ୍ଦନେଶ୍ୱର ଯାତ୍ରାରେ ଘଟିଛି ଅଘଟଣ। ପୋଖରୀରେ ବୁଡ଼ିଗଲେ ଜଣେ ଭକ୍ତ। ଜଣେ ଭକ୍ତ ପୋଖରୀରେ ବୁଡ଼ି ଯାଇଛନ୍ତି। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଜଳେଶ୍ୱର ଚନ୍ଦନେଶ୍ୱର ଚଡ଼କ ଯାତ୍ରାରେ ଏଭଳି ଏକ ଅଘଟଣ ଘଟିଛି। ପୋଖରୀରେ ଭକ୍ତ ଜଣକ ବୁଡ଼ିଯିବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ପଶ୍ଚିମବଙ୍ଗର ସୂଚନା। ପଶ୍ଚିମବଙ୍ଗରୁ ବି ଅନେକ ଭକ୍ତ, ଅନେକ ମାନସିକଧାରୀ ଆସିଥାନ୍ତି ଚନ୍ଦନେଶ୍ୱର ଚଡ଼କ ଯାତ୍ରାରେ, ସେମାନେ ସାମିଲ ହୋଇଥାନ୍ତି ଏବଂ ତାଙ୍କ ଭିତରୁ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଯାଇଛି। ପୋଖରୀରେ ବୁଡ଼ି ଯାଇଛନ୍ତି ଜଣେ ଭକ୍ତ ଏବଂ ତାପରେ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ଦୁଃଖଦ ଖବର, ଅଭାବନୀୟ ଖବର ସାମ୍ନାକୁ ଆସୁଛି ଚଡ଼କ ଯାତ୍ରାରୁ। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ ଲାଇନରେ। ସୁଶାନ୍ତ, ପଶ୍ଚିମବଙ୍ଗର ଜଣେ ଭକ୍ତଙ୍କର ଦୁଃଖଦ ମୃତ୍ୟୁ ହୋଇଛି, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ପୁରା ସୂଚନା କଣ ରହିଛି ଏ ବାବଦରେ?
ଦେଖନ୍ତୁ ସ୍ୱସ୍ତିକା, ଇଏ ହଉଛି ପାଖାପାଖି ଦିନ 1ଟାରୁ 2ଟା ଘଟଣା। ଅର୍ଥାତ୍ ଯୋଉ ପୋଖରୀ ରହିଛି ନୀଳ ପୋଖରୀ, ସେ ନୀଳ ପୋଖରୀକୁ